ମିଳୁଛି।
କବିତାଟେ ଲେଖୁ ଲେଖୁ ଛବି ତୋର।
କିଛି କିଛି ଫିଲ୍ମର ସୁଟିଂ ସରି ରିଲିଜ୍ ଅପେକ୍ଷାରେ ରହିଥିବା ବେଳେ ଆଉ କିଛି ଫିଲ୍ମର ସୁଟିଂ ଫ୍ଲୋରରେ ଚାଲୁଅଛି। ଯେମିତିକି ଅପକମିଂ ଫିଲ୍ମ ବୈଶାଳୀରେ ଅଭିଷେକଙ୍କ ଅଭିନୟ ଦେଖିବାକୁ ମିଳିବ।
ବୈଶାଳୀ, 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 ବୈଶାଳୀ।
ଏଥିସହ ଏହି ଫିଲ୍ମରେ ନବାଗତ ହିରୋ ପ୍ରୀତ ମଧ୍ୟ ନଜର ଆସିବେ। ସିନେମାର ହିରୋଇନ ଭାବେ ନଜର ଆସିବେ ସୁମନ ପ୍ରିୟା। ଦୁଇ ଦୁଇ ଜଣ ହିରୋଙ୍କ ସହ ସୁମନ ପ୍ରିୟାଙ୍କ କେମିଷ୍ଟ୍ରି ଦେଖିବାକୁ ମିଳିବ ସିନେମା ବୈଶାଳୀରେ।
ଦେବକୁ ବହୁତ ଭଲ ପାଉଛି।
ଏଥିରେ ଅଭିଷେକଙ୍କ ଧୂଆଁଧାର ଆକ୍ସନ ସିନ୍ ମଧ୍ୟ ରହିଛି।
ଓ ତୁମ ପ୍ରେମ, ତୁମ ଜିନ୍ଦଗି।
ଅତି ଗର୍ବେ ହତ ଲଙ୍କା, ଅତି ମାନେ ଚ କୌରବା, ଅତିଦାନେ ବଳିର୍ବଦ୍ଧ, ଅତି ସର୍ବତ୍ର ଗର୍ହିତମ୍।
ବୈଶାଳୀ, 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 ବୈଶାଳୀ।
ଅଭିଷେକଙ୍କ ଆଉ ଏକ ସିନେମା ହେଉଛି ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁର। ଏଥିରେ ଅଭିଷେକ ଦୁଇ ଜଣ ନାୟିକାଙ୍କ ସହ ନଜର ଆସିବେ। ଜଣେ ହେଲେ ଅଙ୍କିତା ଏବଂ ଅନ୍ୟ ଜଣେ ହେଲେ ମହିମା। ଦର୍ଶକ ଏଥିରେ ଅଭିଷେକଙ୍କୁ ଲିଡ୍ କ୍ୟାରେକ୍ଟରରେ ଦେଖିବାକୁ ପାଇବେ। ପାରିବାରିକ କାହାଣୀ ସହ ନିଛକ ପ୍ରେମର ଝଲକ ରହିଛି ଏଥିରେ।
ଗୋଟେ ଅରିଜିନାଲ କାହାଣୀ ଆଣ୍ଡ ଗୋଟେ ଓଡ଼ିଆ କାହାଣୀ, ଯାହା ଘଟୁଛି ଆଜିକାଲି ପ୍ରାକ୍ଟିକାଲି। ଯେହେତୁ ଆପଣ ନାଁଟା ଦେଖୁଛନ୍ତି ଏତେ ପୁରୁଣା, କିନ୍ତୁ କାହାଣୀଟା ଏକଦମ ନୂଆ। ଯାହା ଆଜିକାଲି ପ୍ରାକ୍ଟିକାଲି ଘଟୁଛି ସୋସାଇଟିରେ, ସେଇ ଜିନିଷକୁ ନେଇକି ସିନେମାଟି ହେଇଛି। ଆଣ୍ଡ ଦି ଜଣ ହିରୋଇନଙ୍କ ସହିତ ରୋମାନ୍ସ କରିବାକୁ ମିଳୁଛି, ମହିମା ଆଣ୍ଡ ଅଙ୍କିତା। ଦି ଜଣ ବହୁତ ଭଲ କାମ କରୁଛନ୍ତି। ତାଙ୍କର ଫାର୍ଷ୍ଟ ଟାଇମ୍ ମୋ ସହିତ ପେୟାରିଂ ହେଇଛି।
ଏହାଛଡ଼ା ଅଭିଷେକଙ୍କ ପାଗଲପନ୍ତି ଆଉ କମେଡିରେ ଭରପୁର ଥିବା ଆଉ ଏକ ସିନେମା ହେଉଛି କ୍ରେଜି ଫୋର୍। ଏହି ସିନେମାଟିର ମଧ୍ୟ ସୁଟିଂ ସରି ରିଲିଜ୍ ଅପେକ୍ଷାରେ ରହିଛି। ଏଥିରେ ଅଭିଷେକଙ୍କ ସହ ନାୟିକା ଭାବେ ନଜର ଆସିବେ ସୁନ୍ଦରୀ ସୁରମୟୀ। ଚାରିଜଣ ସାଙ୍ଗଙ୍କୁ ନେଇ ଏହି ସିନେମାର କାହାଣୀ ଆଗଉଛି। ଏହା ସହିତ ଏଥିରେ କମେଡି ଅଛି ଡବଲ ଡୋଜ୍ର। ଚାରିଜଣ ସାଙ୍ଗଙ୍କ କାହାଣୀ ସହ କମେଡିର ମଜା ପାଇପାରିବେ ଦର୍ଶକ ଏହି ସିନେମାରେ।
ମୋର ଆଜି ଯାଏଁ ମୁଁ ଯେତିକି କ୍ୟାରେକ୍ଟର ପ୍ଲେ କରିଛି, କାଫି ଚକୋଲେଟ୍ ହିରୋ ରୋଲ୍ ପ୍ଲେ କରିଛି, ରୋମାନ୍ସ କରିଛି, କମେଡି କରିଛି, ବଟ୍ ଏଇଥିରେ କମେଡି ଅଛି, ବଟ୍ ମୋ କ୍ୟାରେକ୍ଟରଟା ଯେଉଁ ଅଛି ଶିବା, ଶିବା କ୍ୟାରେକ୍ଟର ଗୋଟେ କମ୍ପ୍ଲିଟ୍, ମାନେ ନାଁଟା ଏତେ ଶୁଦ୍ଧ ସାଉଣ୍ଡ ହେଉଛି, ଆପଣଙ୍କ କ୍ୟାରେକ୍ଟରଟା ସେତେ ଅଶୁଦ୍ଧ ଅଶୁଦ୍ଧ, ଆଜ୍ ଇନ୍ କି ସେ ଟପୋରି ଟାଇପ୍ ଅଫ୍ କ୍ୟାରେକ୍ଟର ଏଥିରେ ରହିଛି, ଯେଉଁଥିପାଇଁ ମୁଁ କାଫି ହୋମୱାର୍କ କରିଛି, କାହିଁକିନା ରିଅଲ୍ ଲାଇଫ୍ରେ ମୁଁ ସେମିତି ନୁହଁ କି ମୁଁ ସେମିତି କ୍ୟାରେକ୍ଟର କେବେ ପୋର୍ଟ୍ରେ କରିନଥିଲି। ତ ଫାର୍ଷ୍ଟ ଟାଇମ୍ ପାଇଁ ମୋ ପାଇଁ ଏଇଟା ବି ଗୋଟେ ଚ୍ୟାଲେଞ୍ଜ କି ମୁଁ different type of character play କରୁଛି। ସେଇ ରେସ୍ପେକ୍ଟରେ ବହୁତ ଏକ୍ସାଇଟେଡ୍।
ନିକଟରେ ଆଉ ଏକ ସିନେମାର ମୁହୂର୍ତ୍ତ ସରିଛି ନାୟକ ଅଭିଷେକଙ୍କର, ଯାହାର ନାଁ ରହିଛି ଦେଖା ହେଲା ପ୍ରେମ ହେଲା। ଏଥିରେ ଲିଡ୍ ଭାବେ ଅଭିଷେକ, ମଣ୍ଟୁ ଏବଂ ବଙ୍ଗୀୟ ନାୟିକା ରାଗିଣୀ ମଧ୍ୟ ନଜର ଆସିବେ। ତେବେ ଦେଖିବାକୁ ବାକି ରହିଲା ଅଭିଷେକଙ୍କ ଏହି ଆଗାମୀ ସିନେମା ଗୁଡ଼ିକ କେବେ ଆସୁଛି ଫ୍ଲୋରକୁ, ଆଉ କେଉଁ ସିନେମାକୁ ଦର୍ଶକ କେତେ ପସନ୍ଦ କରୁଛନ୍ତି।